ଲୋକେ ଶୋଇଗଲା ପରେ ରାତି ଅଧରେ ଲୁଟ୍ କରୁଛନ୍ତି କିଛି ଚୋର, ଛେଳି ଚୋରି, ଯିଏକି ଘର ଘର ବୁଲି ରାତି ଅଧରେ ଲଗାଇଛନ୍ତି ଚୂନକାଳି। ଯେ ଗତକାଲି ଯେଉଁ କରିଛନ୍ତି ଚୂନକାଳି, 6ଟି ଛେଳି ଚୋରି କରିଛି ଏବଂ ତା ମଧ୍ୟରେ ଆଉ କିଛି ଲୋକ ମଧ୍ୟ ଚୋରି କରିଛି। ଆମେ ସିଧାସଳଖ ସେ ଜାଗାରେ ପହଞ୍ଚୁ, କିଛି ମତାମତ ନେବା। ରାତିରେ ଆସୁଛନ୍ତି ବୋଲେରୋରେ, ଆସି ପାସେଞ୍ଜର ବୋଲେରୋ ଆସିକି ଲଗେଇକି କାଲି 6ଟି ଛେଳି ଚୋରି କରିଛନ୍ତି। ଏ ବାବୁ ମୋ ସହିତ ଅଛନ୍ତି, ଯିଏକି ଗରିବ ଲୋକ, ସିଏ ଦିନ ମଜୁରିଆ ଭାବରେ କାମ କରନ୍ତି ଏବଂ ଚାଷ ବୃତ୍ତି କରି ଚଳନ୍ତି। ତ ଏଭଳି ଭାବରେ ତାଙ୍କୁ ଲୁଟା ଯାଇଛି ଯେ ତାଙ୍କ ଘର ପାଖରେ ଲୋକ ମଧ୍ୟ କିଛି ଲୋକଙ୍କର ଏଭଳି ଲୁଟି ଚାଲିଥିଲେ। ଆଜି କାଲି ରାତିରେ ମଧ୍ୟ ଆସିଥିଲେ, ଆସି ଛେଳି ଚୋରି କରିଛନ୍ତି ତାଙ୍କ ଘରୁ। ଆମେ ସିଧାସଳଖ ପଚାରିବା କେତେଟା ଛେଳି ନେଇଛନ୍ତି। ଆପଣଙ୍କ ପରିଚୟ ଆଜ୍ଞା, ଆପଣଙ୍କ ନାଁ କ'ଣ?
ଏହା ସୁରତ ଭୋଇ।
ତ କ'ଣ କାଲି ରାତିରେ ହେଇଥିଲା?
କାଲି ରାତି 2:40ରେ ବର୍ତ୍ତମାନ ମୋର 3ଟା ଛେଳି ସେମାନେ ଉଠେଇ ନେଇଛନ୍ତି।
ଆପଣ ତିନିଟା, ଆଉ ତିନିଟା କାର ଭାଇର?
ଭାଇର।
ଛଅଟା ଛେଳି।
ଛଅଟା ଛେଳି।
ତ ଆପଣ ଜାଣିପାରିଲେନି ଛେଳି ଯୋଉ ଚୋରି?
ନା, ଆମେ ତ ଶୋଇଛୁ ଆଉ କାଲି ପ୍ରବଳ ଖରା, ଖରା ବାଧାରେ ଆମେ ଶୋଇଛୁ। ଆମର ଗୋଟେ କାଳିଶି ଯେ ଆମର ଉଠନ୍ତି ଫୁଲ ତୋଳିବା ପାଇଁ, ସେ ଫୁଲ ତୋଳିବାକୁ ରାତି 2:40।
କେତେ ରାତିରେ ଆଜ୍ଞା? 2:40ରେ?
2:40ରେ।
ତ ଉଠିଲା ପରେ ବୋଲେରୋ ଲାଗିଥିଲା?
ବୋଲେରୋ ଲାଗିଛି।
କିଏ ଦେଖିଥିଲେ?
ସେଇ ଆମ ସେ କାଳିଶି ଯିଏ ଫୁଲ ତୋଳନ୍ତି ରାତିରେ ଉଠିକି, ସେଇ ଦେଖିଲେ। ସେଇ ଦେଖିକିରି ଡାକ ମାଇଲେ। ଯେତେବେଳେ ଡାକ ମାଇଲେ, ଆମ ମଝିଆ ଭାଇ ବିକଳ କବାଟ ଖୋଲିଗଲାକୁ ଏଠି ପଡ଼ିକି ଖଣ୍ଡିଆ ଖାବରା ହେଇକି ପଥର ଦିହରେ।
ଭାଇ ଆପଣଙ୍କର?
ମୋ ଭାଇ।
କେତେ ଟୋଟାଲ ଛଅଟା ଛେଳି ଚୋରି?
ଛଅଟା ଛେଳି।
ଏଇ ଗୁହାଳଟା କୋଉଠି ଥିଲା? ଏଇ ଗୁହାଳରେ?
ଏଇ ଗୁହାଳଟା।
ଦେଖୁଥିବେ, ଏଇ ହେଉଛି ସେଇ ଗୁହାଳ ଯିଏକି ଚୋରମାନେ ଆସିଥିଲେ ଏବଂ ତାଟି ଖୋଲି ସେ ପଛପଟେ ତାକୁ ନେଇଥିଲେ। ପଛପଟେ ନେଲା ଭିତରେ ଦେଖି ଦେଇଥିଲେ ତାଙ୍କର ଯେଉଁ ରହିଛନ୍ତି କାଳିଶୀ, ଯେଉଁ ପୂଜକ ରହିଥିଲେ, ସେ ଫୁଲ ତୋଳୁଥିଲେ, ସେ ସମୟରେ ତାଙ୍କୁ ଦେଖିଲେ। ଇଏ ହେଉଛି ସେଇ ଗୁହାଳ। ସେଇ ଗୁହାଳରୁ 6ଟା ଛେଳି ଚୋରି ହେଇଛି। ଏବେ ଏପର୍ଯ୍ୟନ୍ତ ବି ସେଇ ଦଉଡ଼ି ବନ୍ଧା ହେଇ ରହିଥିଲା ଯେ ତାଙ୍କ ବେକରୁ ଫିଟେଇକି ତାଙ୍କୁ ବ୍ଲାକ୍ ଟେପ୍ ଦେଇ ବୋଧେ ହୁଏ ଚୋରି କରିଛନ୍ତି, ଯିଏକି ବିଗତ ଦିନରେ କରିଚାଲିଛନ୍ତି ଏଭଳି ଛେଳି ଚୋରି କରୁଛନ୍ତି ଗରିବ ଲୋକଙ୍କର। ଦେଖୁଥିବେ, ଇଏ ହେଉଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ତାଙ୍କ ଭାଇ ମଧ୍ୟ ଆମ ସହିତ ଯୋଡ଼ି ହେବେ। ତାଙ୍କ ଭାଇ ଯିଏ, ସିଏ ମଧ୍ୟ ଯିଏ ଗୋଡ଼େଇଥିଲେ ତାଙ୍କୁ ଡାକି ପଚାରିବା। କିଏ ଆପଣ ଦେଖିଥିଲେ ଆଜ୍ଞା? ଆପଣ କୋଉଠି ଦେଖିଥିଲେ ସେ ଛେଳି ଚୋର ଯେଉଁ ଦେଖିଲେ? କେତେ ଜଣ ଦେଖିଲେ ଆଉ କୋଉ କେମିତିଆ ଗାଡ଼ିରେ ଆସିଥିଲେ ସେ?
ଆଜ୍ଞା, ଗୋଟେ ଧଳା ବୋଲେରୋ ଗାଡ଼ିରେ ଆସିଥିଲେ। ଆମେ ତ ଶୋଇଛୁ, କାମ ବାଧାରେ ଆମ ନିଦ। ସିଏ ଆମର ଗୋଟେ ପୂଜକ ଉଠିଥିଲା ରାତିରେ ଫୁଲ ତୋଳିବାକୁ। ଦେଖିଲା ବେଳକୁ ଗୋଟେ ଫୁଲ ତୋଳିବାକୁ ଦେଖିଲା ବେଳକୁ ଗୋଟେ ଧଳା ବୋଲେରୋଟେ ଠିଆ ହେଇଛି, ଗାଡ଼ି ଷ୍ଟାର୍ଟ ଉପରେ ଅଛି।
ଏ ଗାଁ ନା କ'ଣ ଆଜ୍ଞା, ଏଇ ଯୋଉ ଗାଁର?
ଭାକର ସାହି, ହଳଦୀ ବସନ୍ତ ଭାକର ସାହି।
ଜିଲ୍ଲା ଖୋର୍ଦ୍ଧା?
ଜିଲ୍ଲା ଖୋର୍ଦ୍ଧା।
ଥାନା ଆପଣଙ୍କର କୋଉଠି?
ବାଲିପାଟଣା।
ତ ଏ ବାବଦରେ ଆପଣ ଥାନାକୁ ଜଣେଇଲେନି ତ?
ନା ଆଜ୍ଞା, ଆମେ ଜଣେଇନୁ, ଆମେ ଖାଲି ଆପଣଙ୍କୁ ଅପେକ୍ଷା କରିଥିଲୁ।
ତ ଏବେ ଏଫଆଇଆର?
ହଁ, ଏଫଆଇଆର ଦିଆହେବ।
କୋଉଠି ଦେବେ? ଫାଣ୍ଡିରେ ଦେବେ?
ଫାଣ୍ଡିରେ ଆଜ୍ଞା ଦେଲେ ଇଏ ଶୁଣିବେନି।
ଫାଣ୍ଡିରେ ଶୁଣୁନାହାନ୍ତି? ଶୁଣିବେ, ଚାଲନ୍ତୁ ଆମ ସହିତ ସେ ଶୁଣିବେ। ଯେହେତୁ ଆପଣ ଏମିତି କେଇ ଥର ହେଲାଣି ଆମ ସାହିରେ ଆପଣଙ୍କର?
ଏଇଠି ହାରାହାରି 10 ଥର 15 ଥର ହେଲାଣି।
ଆମର ବୋଧେ 20-30 ଛେଳି ଯାଇଥିବ।
ଏମିତି?
ହଁ।
ସାହି ସାରା ସମସ୍ତଙ୍କ ନା ଆପଣଙ୍କର ଏକା?
ମୋର।
ମୋର 30 ଛେଳି ଯାଇଛନ୍ତି।
କେଇ ଥର ଏମିତି ହେଲାଣି?
ଏମିତି 5-7 ଥର ହେଲାଣି।
ହଁ, ଦେଖୁଥିଲେ କିଛି ଆମେ କଥା ହେଉଥିଲୁ ଯେ ଏମିତି 5-7 ଥର ଏଇ ଲୋକଙ୍କର ଗଲାଣି ଛେଳି, ଏଥରକ ଯାଇଛି 6ଟି ଛେଳି। ବାରମ୍ବାର ଏଭଳି କରୁଛନ୍ତି ଚୋର, ଯିଏକି ଆସୁଛନ୍ତି ଧଳା ବୋଲେରୋ ହଉ, କାର ହଉ। ଆଚ୍ଛା, ସେ ଯେତେବେଳେ ନେଇକି ଗଲେ, ଜାଣିପାରିଲେ ସେ କେଉଁ ଭାଷାରେ, ଓଡ଼ିଆ ଭାଷାରେ କି ହିନ୍ଦୀ ଭାଷାରେ?
ନାଇଁ, ହିନ୍ଦୀ ଭାଷାରେ। ସେ ମୁସଲମାନ ସେ।
ଭାବୁଛନ୍ତି ମୁସଲମାନ ଲୋକ ହେଇଥିବେ।
ମୁସଲମାନ ତ ଆଉ।
ସେ ଯେତେବେଳେ ଯେତେବେଳେ ସେ
କେମିତି ଭାଷାରେ କଥା ହେଲେ?
ତାଙ୍କ ବୋଲିରେ ଭାଷା କହିଲେ ଆଉ।
କ'ଣ କଥା ହେଲେ?
ସେ ଯେତେବେଳେ ଛେଳି ନେଇକି ଗଲେ ସେପଟେ ବୁଲିକି, ଆମର ସେ ପୂଜକ ଯେତେବେଳେ ଦେଖିଲା, ସେଠୁ ଡାକ ପକେଇଲା।
ସେ କୋଉ ଭାଷାରେ କଥା ହଉଥିଲେ ଅନୁମାନ?
କହିଲା, "ଆରେ ଶଳା ମାର ଗୟା, ମାର ଗୟା ଶଳା, ଆସ ଆସ ଆସ, ଶଳା ମାର ଗୟା, बैठे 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 बैठे, ଶଳା ଶଳା।"
ଓ, ସେ ଏମିତି କହିକି ସେ ବୋଲେରୋ ନେଇ ପଳେଇଲେ। ତାପରେ ଆପଣ ଦୌଡ଼ିକି ଗଲେ?
ମୁଁ ଏପଟେ ଦୌଡ଼ିକି ଗଲା ବେଳକୁ ମୁଁ ପଡ଼ିକି ଟିକେ ଖଣ୍ଡିଆ ଖାବରା ହେଇଗଲି। ଠିକ୍ ବନ୍ଦ ତାଙ୍କ ଗାଡ଼ି ପାଖକୁ ଗଲା ବେଳକୁ ଗାଡ଼ି ପଳେଇଲା, ପିଚକିନା ପଳେଇଲା।
ନମ୍ବର ବି ଦେଖିପାରିଲେନି?
ନମ୍ବର ଦେଖିବା, ପଛପଟ ଲାଇଟ୍ ନାହିଁ।
କେତେ ଜଣ ଥିଲେ ଭାବୁଥିବେ?
ସେ 6 ଜଣ ସେ।
6 ଜଣ ଥିଲେ?
ଡ୍ରାଇଭରକୁ ମିଶିକି 6 ଜଣ।
6 ଜଣ ଥିଲେ। ନୂଆ ବୋଲ ଏମିତି ସାଉଣ୍ଡ କିଛି ଜଣା ପଡ଼ିଲାନି କି ଗାଡ଼ିଟା ଚିହ୍ନା ପରିଚୟ ଲାଗିଲା କି ପାଖ ପାଖରେ?
ନାଇଁ।
ଧଳା ବୋଲେରୋଟି?
ଧଳା ବୋଲେରୋ, ନୂଆ ବୋଲେରୋଟେ ଆଉ।
ନୂଆ ବୋଲେରୋଟେ। ଦେଖୁଥିଲେ, କିଛି ପ୍ରତିକ୍ରିୟା ନେଉଥିଲେ ଯେ ବୋଲେରୋରେ ଆସି ଚୋରି କରୁଛନ୍ତି ଛେଳି ଚୋରି। ଇଏ ହେଉଛି ଆଉ ଗୋଟେ ଜାଗାରେ ମଧ୍ୟ ହୋଇଛି, ଯିଏକି ହଳଦୀ ବସନ୍ତର ଜାଗା ଗୋଟେ ରହିଛି, ସେ ଗାଁ ରହିଛି, ସେଠି ମଧ୍ୟ ହୋଇଛି। ଦୁଇ ଜଣଙ୍କର ସମାନ ଭାବରେ କାଲି ଚୋରି କରାଯାଇଛି। ଆମେ ସିଧାସଳଖ ପଚାରିବା, ସେଇ ହଳଦୀ ବସନ୍ତ ଯିବା, ତାଙ୍କୁ ମଧ୍ୟ ପଚାରିବା। ଏବେ ଆମେ ସିଧାସଳଖ ଆସି ପହଞ୍ଚି ଶିବ ବ୍ରହ୍ମପୁର, ଯିଏକି ଯେ ବନମାଳିପୁର ରହୁଛି, ସେଇ ପାଖରେ ପହଞ୍ଚୁ। ବନମାଳିପୁର ସେଇ ତାଙ୍କ ଏରିଆରେ ପହଞ୍ଚୁ, ଯିଏ ରାତି ଅଧରେ ଯେଉଁ କରୁଛନ୍ତି ଚୋରି, ଆଉ ଜଣଙ୍କର ମଧ୍ୟ କରିଛନ୍ତି। ଆମେ ସିଧାସଳଖ କ୍ୟାମେରାମ୍ୟାନ୍ କହୁଛି ଟିକେ ଆସିବା ପାଇଁ ଆଗକୁ। ସେ ମଉସାଙ୍କର ଯେଉଁ ଚୋରି ହୋଇଥିଲା, ତାଙ୍କ କେତୋଟି ଛେଳି ଚୋରି ଥିଲା ସେ କହିବେ। ମଉସା, ଆପଣଙ୍କ ପରିଚୟ, ଆପଣଙ୍କ ନାଁ କ'ଣ?
ମୋ ନାଁ ବାବନ ଭୋଇ।
କ'ଣ ରାତିରେ କାଲି ହେଇଥିଲା ଆଜ୍ଞା?
ଆମେ ଶୋଇବା ପରେ 1:30ରେ ନିଦ ଭାଙ୍ଗିଲା। ଆଉ ଯେଉଁ ଛୁଆଟିକି ଛାଡ଼ି ଦେଇଥିଲେ, ସେ ଛୁଆଟି ଯେମିତି ବୋବେଇଲା, ଆମେ ଉଠିଲୁ ଆଉ।
କେତେ ରାତିରେ?
ସେତେବେଳକୁ 1:30।
1:30, 1:30, 1:30 ଏଠି ଚୋରି ହେଲା, ଆଉ ଗୋଟେ ଜାଗାରେ 2ଟା ପରେ ଚୋରି ହେଲା। ଏ ବି ପାଖାପାଖିରେ ଚୋରି ହେଇଛି।
ଆଜ୍ଞା।
କୋଉ ଘରକୁ ନେଇଥିଲେ ଛେଳି?
ଏଇ ଘର ପୁରା।
ସେ କବାଟ କ'ଣ ଥିଲା ନା ଟିକେ କ୍ୟାମେରାମ୍ୟାନକୁ କହୁଛି ଦେଖିବା ପାଇଁ, ଏ ଯେଉଁ ରହିଛି ଯେଉଁ କବାଟ, ଦେଖିବେ କବାଟଟା ତ ଦେଖିବେ କବାଟଟା କେମିତି କ'ଣ ହେଇଛି।
ଭାଙ୍ଗି ଦେଇଛନ୍ତି।
ଇଏ ହେଉଛି ସେଇ କବାଟ ଯିଏକି ରାତିରେ ଭାଙ୍ଗିଛନ୍ତି। ରାତିରେ ଭାଙ୍ଗିକି ଏଇ କବାଟରୁ ନେଇଛନ୍ତି। ଦେଖନ୍ତୁ, ଏଇ ହେଉଛି ସେଇ କବାଟ ଯେ ତା ଭିତରୁ ପଶିକି ନେଇଛନ୍ତି ଏ କବାଟରୁ। କେତେଟା ଛେଳି ଚୋରି ହେଉଛନ୍ତି?
ସାତଟା।
କ'ଣ କ'ଣ କେତେଟା କେତେଟା ଥିଲେ?
ଆଠଟା ଥିଲେ ଆଉ।
ଆଠଟା ଖାସି ନା ଅଲଗା?
ଖାସି, ଖାସି ଗୋଟେ।
ଖାସି ଗୋଟେ।
ଗୋଟେ।
ଏ ହାରାହାରି କେତେ ଟଙ୍କା ହେବ ସେ ଛେଳିର ଦାମ?
ଯାହା ବି ହେଲେ 35-40 ହଜାର ହବ।
ତ ଆପଣ କ'ଣ କରନ୍ତି ଆଜ୍ଞା ବୃତ୍ତିରେ? ଆପଣ କ'ଣ ଚାଷ କରନ୍ତି ନା?
ଏଇ ଛେଳି ଦୁଇଟା ରଖିଛି, ଚାଷବାସ ଭାଗ ଚାଷ କରେ, ଏଇସବୁ ଧନ୍ଦା ଆମର, ପନିପରିବା କିଛି ଅଳ୍ପ କରେ।
ତ ଭାବୁଛି ଏଇଥରକ ଚୋରି ହେଇଛି ନା କେବେ ଆଉ ଚୋରି ହେଇଛି?
ଆଉ ଥରେ ପାଞ୍ଚଟା ଯାଇଥିଲେ, ମୁଁ କିନ୍ତୁ ଏଫଆଇଆର ଦେଇନଥିଲି।
ତ ଆଜି ଏଫଆଇଆର ଦେବେ ନା ଦେବେନି ଏଇ ବାବଦରେ?
ଟୋକା ଆସୁ, ଯାହା ହେଲେ ଗୋଟେ କରିବା ଆଉ।
ତ ନାଇଁ, ଆପଣ ପୋଲିସ ଏ ବିଷୟ ଜଣେଇବେ ନା ଜଣେଇବେନି ଆମ?
ହଁ, ଜଣେଇବୁ ନା।
ତ ବାରମ୍ବାର ଏମିତି କରୁଛନ୍ତି, ବେଳେ ବେଳେ ଆଉ କାହାର ବି ଚୋରି କରିକି ନେଉଥିବେ, ଆପଣ ଏମିତି ସବୁବେଳେ ଚୁପ୍ ରହୁଥିବେ କି?
ନା ନା, ଚୁପ୍ ରହିବୁ କେମିତି? ଆଜି ମୁଁ ଟୋକା କହିଛି ପୁରା, ଆଇଲି ଏଫଆଇଆର ଦେବୁ ବୋଲି।
ଆଉ ଆଖପାଖରେ କାହାର ଚୋରି ହେଇଛି ଆପଣଙ୍କ ଘର ପାଖରେ?
ଏ ଟିକିନାର ମଝିରେ ତାର ଦୁଇଥର।
ଦୁଇଥର। ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ଥର?
ନା।
ଜାଣିପାରିଲି କେମିତି କ'ଣ ରାତିରେ?
ବାଧା ହେଇଗଲା ଟିକେ, ମୂଲିଆ ଲୋକ ଖଟି ଖଟିକି ଆସୁଛୁ ତ, ଆଉ ବାଧା ହେଇଗଲା, ସବୁ ନିଦ ହେଇଗଲା ସେଠି।
ଛେଳି ତ ନେଲା ବେଳେ ବୋବଉଥିବେ, କେମିତି ବ୍ଲାକ୍ ଟେପ୍ ମାରୁଥିବେ ମୁହଁରେ? ବ୍ଲାକ୍ ଟେପ୍ ମାରୁଛନ୍ତି, ମାରିକି ନେଉଛନ୍ତି।
ବ୍ଲାକ୍ ଟେପ୍ ମାରି ଦେଉଛନ୍ତି ଆଉ।
ଧନ୍ୟବାଦ। ଦେଖୁଥିଲେ, ଇଏ ହେଉଛି ସେଇ ଲୋକ ଯିଏକି ଗରିବ ଲୋକ, ସିଏ ଦିନ ମଜୁରିଆ କାମ କରନ୍ତି ଏବଂ ଚାଷ କରି ଚଳନ୍ତି। ତାଙ୍କ ଘରୁ ଆସି ରାତି ଅଧରେ ସମାନ ଦୃଶ୍ୟ ଦେଖାଯାଉଛି ଯେ ଆମେ ଯେଉଁ ପଚାରିଥିଲୁ ଆଉ ଜଣଙ୍କୁ, ସିଏ ମଧ୍ୟ ସେଇ କଥା କହିଥିଲେ ଯେ ମୋ ଚୋରି ହେଇଛି ଛଅଟି ଛେଳି। ତାପରେ ଆଙ୍କର ଚୋରି ହେଇଛି ସାତଟିରୁ ଉର୍ଦ୍ଧ୍ୱ, ଗୋଟେ ଛାଡ଼ି ଦେଇଛନ୍ତି, ସାତଟା ଛେଳି ଚୋରି କରି ନେଇକି ଯାଇଛନ୍ତି। ଛୋଟ ଛୁଆ ଛାଡ଼ି, ଗୋଟେ ଛୋଟ ଛେଳିକି ଛାଡ଼ି ଆଉ ସବୁ ପୁରା କଳା କନା ବୋଲାଇଛନ୍ତି। ସାର୍, ଆପଣଙ୍କ ପରିଚୟ ସାର୍?
ଦୀପକ କୁମାର ଭୋଇ, ଜାତୀୟ ଦଳିତ ଆଦିବାସୀ ଅଧିକାର ମହାସଂଘ ଓଡ଼ିଶାର ରାଜ୍ୟ ସଂଯୋଜକ।
କ'ଣ କହିବେ, ଏଇ ଯେଉଁ ବାରମ୍ବାର ଆପଣଙ୍କ ଏରିଆରେ ଚୋରି ହେଉଛି, ଛେଳି ଚୋରି, ଆଉ ଏଇ ଯେଉଁ ଆପଣ ପଛରେ ଯେଉଁ ଦୁଇ ବ୍ୟକ୍ତି ଅଛନ୍ତି ତାଙ୍କର ମଧ୍ୟ ଚୋରି ହେଇଛି?
ଆଜ୍ଞା, ମୁଁ ଏତିକି କହିବି, ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ ମାଧ୍ୟମରେ, ଯିଏକି ଆମର ଦୁଇ ଜଣ ଅଛନ୍ତି, ଆମର ଦଳିତ କାଟାଗୋରୀ ଭାଇମାନେ ଅଛନ୍ତି। ଯେହେତୁ ଆମେ ଗୋଟେ ଦଳିତ ମହାସଂଘରୁ ବିଲୋପ କରୁଛୁ, ଆଜିକି ବାର ବାର ହେବ ଏ ଛେଳି ଚୋରି ଘଟଣା ଦିନକୁ ଦିନ ଉତ୍ପାତ ହେଉଛି, ଯିଏକି ମାନେ ଏ ଏରିଆରୁ, ଏ ଗାଁରୁ ମଧ୍ୟ ଦୁଇଥର ଚୋରି ହେଲାଣି। ପୋଲିସ ପୁରା ପ୍ରଶାସନ ନିଘୋଡ଼ ନିଦରେ ଶୋଇଛି। କେବେ ତାଙ୍କର ଚେତା ଆସିବ ଆଉ ଗରିବ ଦଳିତ ଲୋକଙ୍କ ପାଇଁ ସିଏ ଟିକେ ଫରୱାର୍ଡ଼ ହେଇକି କାମ କରିବେ, ନାଇଟ୍ ଡ୍ୟୁଟି ହଉ, ନାଇଟ୍ ପେଟ୍ରୋଲିଂ ହଉ। ଆଜି ଏସବୁ ବାର ବାର ଆମ ଏରିଆରେ ଅସୁବିଧା ଯୋଗୁଁ ଆଜି ଚୋରି ରାହାନି ବଢ଼ି ଚାଲିଛି।
କାଲି ମୋଟ କେତେଟି ଛେଳି ଚୋରି ହେଇଛି?
ଏଠୁ ପ୍ରାୟ ଏଠି ଦୁଇ ପ୍ରାୟ ମିନିମମ୍ 15ଟା ଛେଳି ଚୋରି ହେଇଛି ଆଜ୍ଞା।
ଦୁଇ ଜଣଙ୍କର?
ଆଙ୍କର ସାତଟା ଆଉ ଏ ଭାଇଙ୍କର ସାତଟା ଆଠଟା ଖଣ୍ଡେ ଚୋରି ହେଇଛି। 15ଟା ଛେଳି ଚୋରି ହେଲା ସତ୍ତ୍ୱେ ବି ଆମର ବାର ବାର ଏପଟେ ହେଉଛି। ପୋଲିସ ପେଟ୍ରୋଲିଂର ସୁବିଧା ଏପଟେ ନାହିଁ। ଆମେ ବାର ବାର ଦେଖୁଛୁ, ପ୍ରଶାସନକୁ ଜଣାଉଛୁ, କହିଲା।
ଏଇଟା ତ କମିଶନ ଏରିଆ ସାର୍, ହଉନି କ'ଣ ସାର୍ ଚାଲୁଛି?
ଏଠି ତ ଆଜ୍ଞା ପୋଲିସ ପ୍ରଶାସନ ନିଘୋଡ଼ ନିଦରେ ଏମାନେ ଶୋଇଛନ୍ତି। ନିଦ କେବେ ଭାଙ୍ଗିବ, ଆମେ ସେଇଟାକୁ ଟିକେ ଜାଗ୍ରତ କରେଇ ଦେଉଛୁ। ଯଦି ଏମାନେ ସଜାଗ ନ ହେବେ, ଦଳିତ ମହାସଂଘ।